ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଞ୍ଚଳିକ ମେଡ଼ିକାଲ ଗବେଷଣା କେନ୍ଦ୍ର ଭୁବନେଶ୍ୱର ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କର ICMR ଅଧୀନରେ କି ଯେଉଁ ଆପଣଙ୍କର ରହୁଛି ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱର। ତ ଏଥିରେ କି ଗୋଟେ ପ୍ରୋଜେକ୍ଟ ରହୁଛି, ସେଇ ପ୍ରୋଜେକ୍ଟ ଅଧୀନରେ କି ଆପଣଙ୍କର ଭେରିୟସ୍ ପୋଷ୍ଟରେ କି ଭେକେନ୍ସି ରହୁଛି। ଯଦି ଆପଣଙ୍କର ଯୋଗ୍ୟତା +2 ପାସ୍, ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ, ତ ଏଥିରେ କି ଆପଣମାନେ ଇଲିଜିବଲ୍ ଅଟନ୍ତି। ଷ୍ଟାର୍ଟିଂ ସାଲେରୀ ଆପଣଙ୍କର 18,000ରୁ ରହୁଛି। ତ ଏଥିରେ କି ଅଦର କ'ଣ ସବୁ ପୋଷ୍ଟରେ କି ଭେକେନ୍ସି ରହୁଛି ଏବଂ ଏହାର କି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ରହୁଛି ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ରହୁଛି ICMR Regional Medical Research Centre, Bhubaneswar. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। ଜେଣ୍ଡର, ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ନେମ୍। ପୋଷ୍ଟ ଆପଣଙ୍କର ରହୁଛି project manager, project research assistant, then next ହେଉଛି project field investigator, project laboratory technician। ତ ଏଇଭଳି କିଛି ଆପଣଙ୍କର ଚାରି ପ୍ରକାର ପୋଷ୍ଟରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ପ୍ରୋଜେକ୍ଟ ମ୍ୟାନେଜର ପାଇଁ ଆପଣଙ୍କର ଏଥିରେ କି ଯୋଗ୍ୟତା ରହିବ? ଆପଣମାନେ master social science, sociology, social work, MBA କିମ୍ବା PhD ଆପଣମାନେ ଡେମୋଗ୍ରାଫି ଆଉ ଇପିଡିମିଓଲୋଜିରେ କି ଆପଣମାନେ ଯଦି କରିଛନ୍ତି PhD, ତାହେଲେ ଏଥିରେ କି ଇଲିଜିବଲ୍ ଅଟନ୍ତି। ନେକ୍ସଟ ଆପଣଙ୍କର ରହୁଛି ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ଆପଣମାନେ MPH, MSW, sociology, anthropology, population science, geography, zoology, environmental science, ଏଇସବୁରେ ଯଦି ଆପଣଙ୍କର ମାଷ୍ଟର ଡିଗ୍ରୀ କ୍ୱାଲିଫିକେସନ୍ ଅଛି, ଦେନ୍ ଏଇଥିରେ କି ଇଲିଜିବଲ୍ ଆପଣମାନେ ହୋଇପାରିବେ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଫିଲ୍ଡ ଇନଭେଷ୍ଟିଗେଟର, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ବାସ୍ କେବଳ +2। ଆପଣମାନେ ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ କିମ୍ବା ଆପଣଙ୍କର କମର୍ସ, ଯାହା ବି ଷ୍ଟ୍ରିମ୍ରେ ଆପଣମାନେ ହେଇଥିଲେ ଏଇଥିରେ କି ଇଲିଜିବଲ୍ ଅଟନ୍ତି ବା ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଲାବୋରେଟାରୀ ଟେକ୍ନିସିଆନ୍, ଯେଉଁଥିରେ +2 ପାସ୍ ଆପଣମାନେ ସାଇନ୍ସରେ କି କରିଥିବେ, ଏଇସବୁ ସବୁ ବିଭିନ୍ନ ପ୍ରକାର ସାଇନ୍ସ ସବଜେକ୍ଟ ରହିଥିବ। ତା ସହିତ ଆପଣମାନେ DMLT course କିମ୍ବା PMW ଆପଣମାନେ ଯଦି କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି। ତ ଏଇଭଳି କିଛି ଆପଣଙ୍କର ମାନେ ଆପଣଙ୍କର ଯେଉଁ ପୋଷ୍ଟରେ କି କ୍ୱାଲିଫିକେସନ୍ ରହୁଛି। ତ ଏଥିରେ ସାଲେରୀ ଯଦି ଦେଖିବା, ଦେଖନ୍ତୁ ଫ୍ରେଣ୍ଡ, ସାଲେରୀ ଆପଣଙ୍କର ମ୍ୟାନେଜର ପୋଷ୍ଟ ପାଇଁ 60,000 ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। ନେକ୍ସଟ ରହୁଛି ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 31,000 ପର୍ ମନ୍ଥ ସାଲେରୀ ମିଳିବ। ଫିଲ୍ଡ ଇନଭେଷ୍ଟିଗେଟର, ଯେଉଁଟା ଆପଣଙ୍କର +2 କ୍ୱାଲିଫିକେସନ୍, ତ +2 କ୍ୱାଲିଫିକେସନ୍ ଫିଲ୍ଡ ଇନଭେଷ୍ଟିଗେଟର ପାଇଁ ଆପଣଙ୍କୁ 18,000 ପର୍ ମନ୍ଥ ସାଲେରୀ ମିଳିବ। ଲାବୋରେଟାରୀ ଟେକ୍ନିସିଆନ୍, ଯେଉଁଥିରେ ଆପଣଙ୍କର 18,000 ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବ। ତ ନେକ୍ସଟ ଆପଣଙ୍କର ରହୁଛି, ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ଏଜ୍ ଲିମିଟ୍, ତ ଏଜ୍ ଲିମିଟ୍ ଆପଣଙ୍କର ଏଥିରେ କି ମ୍ୟାନେଜର ପୋଷ୍ଟ ପାଇଁ ଆପଣଙ୍କର 50 ବର୍ଷରୁ ଅଧିକ ବୟସ ହୋଇନଥିବ। ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 40 ବର୍ଷରୁ ଅଧିକ ହୋଇନଥିବ। ଫିଲ୍ଡ ଇନଭେଷ୍ଟିଗେଟର ପାଇଁ ଆପଣଙ୍କର 35 ବର୍ଷରୁ ଅଧିକ ହୋଇନଥିବ। ଲାବୋରେଟାରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କର 35 ବର୍ଷରୁ ଅଧିକ ହୋଇନଥିବ। ତ ଏଇଭଳି ଭାବରେ ଆପଣଙ୍କର ଏଥିରେ କି ସବୁ ଏଜ୍ ଲିମିଟ୍ ଆପଣଙ୍କର ଏଥିରେ କି ରହୁଛି। ତ ନେକ୍ସଟ ଆପଣଙ୍କର ରହୁଛି ଇଣ୍ଟରଭ୍ୟୁର ଡେଟ୍ ଏବଂ ଟାଇମ୍। ଡେଟ୍ ଆପଣଙ୍କର ରହୁଛି 21/9/2023। ରିପୋର୍ଟିଂ ଟାଇମ୍ ରହୁଛି 11:30 AM। ତ ଏଇ ଡେଟ୍ରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। How to apply? କେମିତି ଆପଣମାନେ ଆପ୍ଲାଏ କରିପାରିବେ? ଆପ୍ଲାଏ ଆପଣମାନେ ମେଲ୍ ଜରିଆରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣଙ୍କର ଆପ୍ଲିକେସନ୍ ଫର୍ମ ତା ସହିତ ଅଦର ଯେମିତିକି ଡକୁମେଣ୍ଟ, ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର କ୍ୱାଲିଫିକେସନ୍, ମାନେ ଆପଣଙ୍କର ଅଦର କ୍ୱାଲିଫିକେସନ୍ ବା ଆପଣଙ୍କର ଏକ୍ସପିରିଏନ୍ସ, ତା ସହିତ ଆପଣଙ୍କର ID proof, ଯେମିତିକି ଆପଣଙ୍କର ଆଧାର, ପ୍ୟାନ୍, ଭୋଟର। ତ ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ଦେଇକି ଏଇ ଯେଉଁ ମେଲ୍ ଆଇଡି ଦିଆହେଇଛି, ତ ଏଥିରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ତ ଏହାର ଅଫିସିଆଲ ନୋଟିଫିକେସନ୍ଟିକୁ ମଧ୍ୟ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ICMR ତରଫରୁ ଆପଣଙ୍କର ଏଥିରେ କି ଜାରି କରାଯାଇଛି। ଦେଖନ୍ତୁ, ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଏଥିରେ କି ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ତ ଏଥିରେ କି ଆପଣଙ୍କର ଗୋଟେ ପ୍ରୋଜେକ୍ଟ ରହୁଛି, Demography Integrated Surveillance for Health Assessment, ଦିଶା ଯେଉଁଟାକୁ କୁହାହେଉଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛୁ, ଯାହାର ଲୋକେସନ୍ ଆପଣଙ୍କର ଦେଖନ୍ତୁ ରହୁଛି କଟକ ଡିଷ୍ଟ୍ରିକ୍ଟ ଆପଣଙ୍କର ଲୋକେସନ୍ ରହୁଛି। ତ ଏଇଭଳି କିଛି ରହୁଛି। ଇଣ୍ଟରଭ୍ୟୁର ଡେଟ୍ ରହୁଛି 21/9/2023। ତ ଏଥିରେ କି ଫ୍ରେଣ୍ଡସ୍ ଆପଣଙ୍କର ରହୁଛି name of the post ରହୁଛି ପ୍ରୋଜେକ୍ଟ ମ୍ୟାନେଜର। କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, MD ଆପଣଙ୍କର medicine, graduation in medicine, then ଆପଣଙ୍କର ଅଦର ଯେମିତିକି MPH, MBA, master degree ଆପଣମାନେ social science, sociology, social work, PhD ଆପଣମାନେ ଡେମୋଗ୍ରାଫି ବା ଇପିଡିମୋଲୋଜି। ତ ଏଇଭଳି କିଛି ଆପଣମାନେ ଯଦି କରିଥିବେ, ତାହେଲେ ଏଥିରେ କି ଇଲିଜିବଲ୍ ଅଟନ୍ତି। ତ ଏଥିରେ କି ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ମଗାଯାଇଛି। ନେକ୍ସଟ ଆପଣଙ୍କର ଏଥିରେ କି ନେଚର ଜବ୍ କ'ଣ ସବୁ ଆପଣଙ୍କର ଏଥିରେ କି କାମ ରହିବ, ତ ଏଥିରେ କି ଦିଆହେଇଛି ନେଚର ଡ୍ୟୁଟି। ଦେନ୍ ଆପଣଙ୍କର ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଜ୍ ଆପଣଙ୍କର ଏଥିରେ କି 50 ବର୍ଷରୁ ଆପଣଙ୍କୁ ବେଶୀ ହୋଇନଥିବ। ସାଲାରୀ 60,000 ଟଙ୍କାର କି ସାଲାରୀ ଆପଣଙ୍କୁ ଏଥିରେ କି ମିଳିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ ପୋଷ୍ଟ ରହୁଛି ଫ୍ରେଣ୍ଡସ୍, ତ ଏଥିରେ କି ଆପଣଙ୍କର ପୋଷ୍ଟ ରହୁଛି ପ୍ରୋଜେକ୍ଟ ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର MPH ବା MSW, master degree ଆପଣମାନେ sociology, master degree in anthropology, master degree in population science, MSc ବା MTech ବା MA geography ବା ଜୁଓଲୋଜି ବା ଏନଭାରମେଣ୍ଟାଲ ସାଇନ୍ସ କିମ୍ବା PG diploma ବା higher qualification in geo informatics। ତ ଏଇଭଳି ଯଦି କ୍ୱାଲିଫିକେସନ୍ ଆପଣଙ୍କର ଯଦି କୌଣସି ଅଛି ଏଥିମଧ୍ୟରୁ, ଦେନ୍ ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି। ନେଚର୍ ଅଫ୍ ଡ୍ୟୁଟି ମଧ୍ୟ ଏଥିରେ କି ରହିଛି, ତ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଆପଣଙ୍କର ରହୁଛି ଏଜ୍ ଲିମିଟ୍ 40 ବର୍ଷରୁ ଅଧିକ ହୋଇନଥିବ। ସାଲେରୀ ଆପଣଙ୍କୁ 31,000 ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଡ୍ୟୁରେସନ୍ ଆପଣଙ୍କର ଏଥିରେ କି 3 ମାସ ଆପଣଙ୍କର ଏଥିରେ କି ଡ୍ୟୁରେସନ୍ ରହୁଛି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ପ୍ରୋଜେକ୍ଟ ଫିଲ୍ଡ ଇନଭେଷ୍ଟିଗେଟର। ଏଥିରେ କି କେବଳ ଆପଣଙ୍କର +2 ପାସ୍ ହେଇଥିବେ ଯେକୌଣସି ଷ୍ଟ୍ରିମ୍ରେ କି, ଦେନ୍ ଏଥିରେ କି ଆପଣମାନେ ଇଲିଜିବଲ୍ ଅଟନ୍ତି। ଦେଖନ୍ତୁ, ଏଥିରେ କି ଆପଣଙ୍କର କୌଣସି ପ୍ରକାର ଏଥିରେ କି ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ମାଗାଯାଇନି। ତ ଆପଣଙ୍କର ଡାଇରେକ୍ଟ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ, କିନ୍ତୁ ଯେଉଁମାନେ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, ତିନିଟା ପୋଷ୍ଟର ଏଥିରେ କି ଭେକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର 35 ବର୍ଷରୁ ଆପଣଙ୍କର ଅଧିକ ଏଜ୍ ହେଇନଥିବ। 18,000 ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। 21/9/2023, ରିପୋର୍ଟିଂ ଟାଇମ୍ 11:30 ଏମ୍ରେ କି ଆପଣଙ୍କ ରିପୋର୍ଟିଂ ରହୁଛି। ତ ଏଇଭଳି କିଛି ଆପଣଙ୍କର ରହୁଛି। ତ ଏଇ ପୋଷ୍ଟଟା ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ। ନେକ୍ସଟ ଆପଣଙ୍କର ଦେଖନ୍ତୁ ପୋଷ୍ଟ ରହୁଛି ପ୍ରୋଜେକ୍ଟ ଲାବୋରେଟାରୀ ଟେକ୍ନିସିଆନ୍, ଯେଉଁଥିରେ ଆପଣଙ୍କର ଦେଖନ୍ତୁ 12 ପାସ୍ ଆପଣମାନେ ସାଇନ୍ସ ସବଜେକ୍ଟ ସହିତ ଆପଣମାନେ କରିଥିବେ ବା 2 ଇୟର୍ର diploma in medical laboratory technician ବା ଯେଉଁଟାକୁ ଆପଣଙ୍କର DMLT କୁହାହେଉଛି, ତାପରେ PMW କରିଥିବେ କିମ୍ବା ଆପଣମାନେ 1 ଇୟର୍ର ଡିପ୍ଲୋମା DMLT course ମଧ୍ୟ ଆପଣମାନେ କରିଥିବେ। ତା ସହିତ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ମଗାଯାଇଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, 18,000 ଟଙ୍କାର କି ସ୍ୟାଲେରୀ ରହୁଛି। ତ ଏଇ ସବୁ ଆପଣଙ୍କର ଯେଉଁ ପୋଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ମଧ୍ୟ ଏଥିରେ କି କିଛିଟା ରହୁଛି। ତ ଏଥିରେ କି ଆପଣଙ୍କର ଏଇଟା ଆପଣଙ୍କର ପାରମାନେଣ୍ଟ ପୋଷ୍ଟ ନୁହଁ, ଯେଉଁଟାକି ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ରହୁଛି। ତ ଆପଣମାନେ ପାରମାନେଣ୍ଟ ପାଇଁ ଆପଣମାନେ ପରେ ଏଥିରେ କି କ୍ଲେମ୍ କରିପାରିବେ ନାହିଁ। ତ ଏଇଭଳି କିଛି ରହୁଛି। ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ ଯେଉଁ ଆପ୍ଲାଏ କେମିତି କରିବେ। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ମେଲ୍ ଜରିଆରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ID ଦିଆହେଇଛି, ତ ଏଥିରେ କି ଆପଣମାନେ କରିପାରିବେ। ତ ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ହିଁ ଯାଇକି ଏଇ ଯେଉଁ ସାଇଟ୍କୁ ଆସିପାରିବେ, ଏଇ PDFଟିକୁ, ଅଫିସିଆଲ୍ PDFଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.